ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରୁହିକି ସେ ଜନ୍ମଦିନ କଥା କହୁଥିବେ ଆଉ ଜୟେଶ କହିବାରୁ ରୁହି କହିବେ, ବ୍ୟସ୍ତ ହୁଅନ୍ତୁନି ଜୟେଶ କୁମାର, ମୁଁ ଅଛି ନା, ମୁଁ ସବୁ ତୁମ ପାଇଁ ପ୍ରସାଦ ନେଇ ଆସିବି। ତାପରେ ଜୟେଶ କହିବେ, କ'ଣ ମୋ ଘର ସେଠି, ତୁମେ ସତରେ ମୋ ପାଇଁ ପ୍ରସାଦ ନେଇ ଆସିବ? ତାପରେ ରୁହି କହିବେ, ହଁ ଅଫକୋର୍ସ ନେଇ ଆସିବି ନା। ତାପରେ ମାଧବୀ ଆସି କହିବେ, ମିଷ୍ଟର ଜୟେଶ କୁମାର, ହୁଁ ହୁଁ। ଆଉ ସେ ତାପରେ ସେ ରୁହିକୁ ଡାକିକି ନେଇଯିବେ, କହିବେ, ଚିଟିପିଟି ମୁଁ ନିଜେ ଦେଖିଛି, ଆରେ କାଲି ରାତିରେ ବେଶୀ ରାତିରେ କେହି ନଥିଲା ବେଳେ ଏଇ ଚିକି ଜୟେଶ କୁମାର ରୁମ୍ରୁ ବାହାରକୁ ଆସିଲା, ମୁଁ ସତ କହୁଛି, ମିଛ କହୁନି ଜମା। ତାପରେ ରୁହି ଭାବିବେ, ଆଚ୍ଛା ଆଜି ରାମ ଭିକାରୀ ହେଇଗଲା ବୋଲି ସେ ଜୟେଶ କୁମାର ପଛରେ ପଡ଼ିବାକୁ ଯାଉଛି ନାଇଁ, ମୁଁ ତା ଉଦ୍ଦେଶ୍ୟରେ ଜମା ବି କେବେ ସଫଳ ହେବାକୁ ଦେବିନି। ତାପରେ ଜୟେଶ କୁମାର କହିବେ କି ହଉ ଠିକ୍ ଅଛି, ଆମେ ମନ୍ଦିରକୁ ଯିବା ଯେ, ହେଲେ ସମସ୍ତଙ୍କ ପାଇଁ କାଲି ନୂଆ ଡ୍ରେସ୍ ପିନ୍ଧିବେ ସମସ୍ତେ। ତାପରେ ରୁହି କହିବେ, ଅଫକୋର୍ସ ଅଫକୋର୍ସ, ଏ ଭିକାରୀମାନଙ୍କୁ ନେଇକି କିଏ ଯିବ ଯେ, ଆଉ ଏମିତିରେ ବି ତାଙ୍କ ଷ୍ଟାଣ୍ଡାର୍ଡ଼ ଟିକେ ବଢ଼ିବ, ଷ୍ଟାଟସ୍ ମ୍ୟାଟର୍ କରେ ନା, ଆଉ ମୋ ସାଙ୍ଗରେ ଯିବେ, ଆଉ ଏମିତି ସେମିତି ପିନ୍ଧିଲେ କେମିତି ହେବ? ନା ନା, ସେଇଟା ନିହାତି ହେବ। ତାପରେ ସେଠି ସୁନନ୍ଦା କହିବେ, ଦେବୀ ମା ଜମା ପୋଷାକ ଦେଖନ୍ତିନି, ମନ ଦେଖନ୍ତି, ଭକ୍ତି ଦେଖନ୍ତି। ହଁ, ମୁଁ କିନ୍ତୁ ପଇସା ଦେଖେ। କାଲି ସମସ୍ତେ ମନ୍ଦିର ଯିବ। ନିଧି କହିବ, ଆମେ କୁଆଡ଼େ ବି ଯିବୁନୁ। ମୁଁ ତୁମକୁ ପରମିସନ୍ ମାଗୁନି, ମୁଁ ତୁମକୁ ଅର୍ଡ଼ର ଦେଉଛି। ଆଫ୍ଟର ଅଲ୍ ମୁଁ ହେଉଛି ଏ ଘରର ମାଲିକାଣୀ। ତାପରେ ଏପଟେ ସେଠି ରାମ କହୁଥିବେ, ସବୁ ଠିକ୍ ଅଛି, ପେପର୍ସ ଗୁଡ଼ାକ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ, ମୋତେ ଦେଖିବାକୁ ପଡ଼ିବ। ତାପରେ ରୁହି କହିବେ, କେଉଁ ପେପର୍? ଆରେ ପେପର୍ ନୁହେଁ, କାଗଜ ଲେମ୍ବୁ, କାଗଜ ଲେମ୍ବୁ, ତୁମକୁ କ'ଣ ଶୁଭା ଯାଉନି? ମୁଁ ସେଇ କଥା ପଚାରୁଥିଲି, ଆଉ ସେଇଟା କେଉଁଠି ଅଛି? ତାପରେ ରୁହି କହିବେ, ଏ ଇଡ଼ିୟଟ୍ କେମିତି ଜାଣିବ? ଯାହା ପଚାରିବା କଥା ମୋତେ ଜାଣିବ ନା, ଆଫ୍ଟର ଅଲ୍ ଏ ଚାକରାଣୀ ନା। ତାପରେ ରାମ କହିବେ, ଆଚ୍ଛା ଏ ଘର ଆଡ୍ରେସ୍ କ'ଣ କହିବି? ତାପରେ ରୁହି କହିବେ, ଅଗସ୍ତି ଫ୍ୟାମିଲି। ତାପରେ ଚିକି କହିବେ, ନାଇଁ, କହିବେ କି ସେ ଅଗସ୍ତି ଫ୍ୟାମିଲି ଆସିଲା ବେଳକୁ ରାଇଟ୍ ସାଇଡ଼୍ରୁ 10ଟା ଘର ପରେ ଅଗସ୍ତି ଫ୍ୟାମିଲି ପଡ଼ିବ। ଆଚ୍ଛା ଏଇ ଘରଟା କେଉଁ କେମିତି ତିଆରି ହେଇଛି? ଜୟେଶ କୁମାର ପଚାରିବେ। ରୁହି କହିବେ, କେମିତି ମାନେ ଯେମିତି ହୁଏ ସେମିତି ହେଇଛି। ତାପରେ ଚିକି କହିବେ, ନାଇଁ, ଘର ଲୋକଙ୍କ ପରିଶ୍ରମ, ବହୁତ ପରିଶ୍ରମ ଲାଗିଛି ଆଉ ବହୁତ ସ୍ନେହ ସବୁ ଏଇଠି ଭରି ହେଇକି ଅଛି। ତାପରେ ଚିକି କହିବେ କି ତୁ ଯେଉଁ କଥାରେ ଜୟେଶ କୁମାରକୁ ପଟେଇବାକୁ ଚେଷ୍ଟା କରୁନୁ, ସେ ଉଦ୍ଦେଶ୍ୟ ମୋର ତ ତୋତେ କେବେ ବି ପୂରଣ ହେବାକୁ ଦେବିନି। ତାପରେ ସମସ୍ତେ ମନ୍ଦିର ବାହାରିକି ଯିବେ ଆଉ ତାପରେ ସମସ୍ତେ ଚାଲି ଚାଲି ଯାଉଥିବେ ଆଉ ରୁହି କାର୍ରେ ବସିକି ଯାଉଥିବେ। ତାପରେ ସେଠି କାମିନୀ କହିବେ, ଯିଏ ଯେମିତି କରନ୍ତି ଦେବୀ ମା ଏମିତି ପରିସ୍ଥିତି ତା ଆଗରେ ଛିଡ଼ା କରିଦିଅନ୍ତି, ସେ ଜମା ବାହାରି ପାରେନି। ତାପରେ ରୁହି କହିବେ, ସରିଲା ତୋ ଭାଷଣ, ତୋ ଭାଷଣ ଶୁଣି ଶୁଣି ମୋ କାନ ବନ୍ଧିଲାଣି। ତାପରେ ସେ କାର୍ରେ ଚଢ଼ିକି ଯାଉଥିବେ। ତାପରେ ସେଠି ଚିକି ଆଗକୁ ଆଗକୁ ଯାଉଥିବେ ଆଉ ତାପରେ ସେ କାହାକୁ ଗୋଟେ ଫୋନ୍ କରିବେ ରୁହି, ଆଉ ପଚାରିବେ କେଉଁଠି ଚିକିର ମୃତ୍ୟୁ କେଉଁଠି? ତାପରେ ସେ ଜଣକ କହିବେ କି ବହୁତ ଜଲ୍ଦି ପହଞ୍ଚୁଛି। ତାପରେ ସେଠିକି ବାଘ ଆସିବ ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେବେ, କହିବେ ଉଠିଯାଅ ସମସ୍ତେ, ହଟିଯାଅ, ବାଘ ଆସୁଛି। ତାପରେ କାମିନୀ କହିବେ, ହଁ ହଁ, ଆମେ କାର୍ ଭିତରକୁ ପଳେଇବା। ତାପରେ ସମସ୍ତେ ଯାଇ କାର୍ ବାଡ଼େଇବେ। ରୁହି କହିବେ, ଗ୍ଲାସ୍ ଟିକେ ଦିଅ ଆଉ ଡୋର୍ ନକ୍ କରିଦିଅ। ତାପରେ ସେଠି ନିଧି କହିବେ କି ପ୍ଲିଜ୍ ଟିକେ ଡୋର୍ ଖୋଲ ପ୍ଲିଜ୍। ତାପରେ ଚିକି କହିବେ, ଟିକେ ଡୋର୍ ଖୋଲ ରୁହି ପ୍ଲିଜ୍। ତାପରେ କାମିନୀ କହିବେ, ମୁଁ ତୋ ହାତ ଯୋଡ଼ୁଛି, ଟିକେ ଡୋର୍ ଖୋଲିଦେ। ରୁହି ଜମା ବି ଶୁଣିବେନି। ଆଉ ତାପରେ ଚିକି ଦୌଡ଼ିକି ସେ ବାଘ ଆଗକୁ ପଳେଇବେ ଆଉ ସୁନନ୍ଦା କହୁଥିବେ, ଯାଆନି ମା ସେପଟକୁ, ସେପଟକୁ ଯାଆନି। ତାପରେ ଚିକି କହିବେ, ନାଇଁ, ସେ ବାଘର ନଜରଟା ହଟିବାକୁ ପଡ଼ିବ, ତାର ଲକ୍ଷ୍ୟ ଅନ୍ୟ ଆଡ଼କୁ ଭଟକିବାକୁ ପଡ଼ିବ, ନହେଲେ ସେ ମୋ ପରିବାରର କ୍ଷତି କରିବ, ମୋତେ ହିଁ କିଛି କରିବାକୁ ପଡ଼ିବ। ତାପରେ ନିଧି କହିବେ, ବାପା ତୁମେ ଅନେଇଛ କ'ଣ? ଯାଅ ଭାଉଜଙ୍କୁ ବଞ୍ଚାଅ, ଭାଉଜ ଗଲେଣି। ତାପରେ ସେ ଆଶ୍ଚର୍ଯ୍ୟ ହେଇକି ଛିଡ଼ା ହେଇଥିବେ। ତାପରେ ସେ ହଠାତ୍ ହୋସ୍କୁ ଆସି କହିବେ, ହଁ ହଁ ଯାଉଛି। ତାପରେ ସେ ଦୌଡ଼ିକି ଯିବେ, କହିବେ, ରିଧି କହିବେ କି ଆମେ ବି ଯିବୁ। ତାପରେ ସେ ତା ପଛେ ପଛେ ଦୌଡ଼ିକି ଯିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ବଞ୍ଚିପାରିବେ ବାଘ ହାବୁଡ଼ରୁ? ଏମିତି ସିରିଏଲର ନୂଆ ଅପଡ଼େଟ୍ ପାଇଁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।